କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍ତ ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ଭବं ଭବାନୀ ସହିतं ନମାମି। ଭବं ଭବାନୀ ସହିतं ନମାମି। ଓମ୍ ନମୋ ଶିବାୟ। ସେଇ ସଦାଶିବଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସମସ୍ତ ଭକ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ଆମେ ଶିବ ମହାପୁରାଣ ଅଧ୍ୟୟନ କରିବା। ଆଜିର ପ୍ରସଙ୍ଗରେ ଅଛି ଦେବତାମାନଙ୍କର ଉପମନ୍ୟୁ ଋଷିଙ୍କ ସଙ୍ଗେ ଭେଟ ଓ ସ୍ତୁତି କରିବା। ଆଶା କାଲିର ଅଧ୍ୟାୟ ଆପଣମାନଙ୍କୁ ଭଲ ଲାଗିଥିବ, ବୁଝିପାରିଥିବେ। ସବୁ ଦେବଗଣ ନାରାୟଣଙ୍କ ସହିତ ଯାଇଛନ୍ତି କୈଳାସପୁରକୁ। କୈଳାସପୁରର ଶୋଭା ବର୍ଣ୍ଣନା କରିଛନ୍ତି, କେମିତି କୈଳାସ ପର୍ବତ ସ୍ଫଟିକ ପରି ଦେଖାଯାଉଥିଲା ଆଉ ତା'ର ବାଲି ଗୋଡ଼ି ମାଟି ସବୁ କେମିତି ମାଣିକ୍ୟ ମର୍କଟ ଓ ଅଷ୍ଟରତ୍ନରେ ପୂରି ରହିଛି ସେଇ ପର୍ବତଟା, ତା'ର ଶୋଭା ବର୍ଣ୍ଣନା କରିଛନ୍ତି ଏଠାରେ ଲେଖକ କ୍ଷେତ୍ରମୋହନ। ଆଜି ସେମାନେ କୈଳାସପୁରରେ ଯାଇଛନ୍ତି ସବୁ ଦେବଗଣ ନାରାୟଣଙ୍କ ସହିତ ଆଉ ଶିବଙ୍କୁ ସ୍ତୁତି କରୁଛନ୍ତି। ଶିବଙ୍କୁ ସ୍ତୁତି କରିବା ସମୟରେ ତାଙ୍କର ଭେଟ ହେଇଛି ଉପମନ୍ୟୁ ଋଷିଙ୍କ ସହିତ। ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଅଧ୍ୟାୟଟି ପୁରା ଶୁଣନ୍ତୁ ମନ ଦେଇକରି, କାହିଁକି ନା ଶ୍ରାବଣ ମାସରେ ଶିବ ମାହାତ୍ମ୍ୟ, ଶିବ ପୁରାଣ ଶୁଣିବାଟା ବହୁତ ପୁଣ୍ୟକର କଥା। ଆଉ ଶିବ ପୁରାଣ ଅଧ୍ୟୟନ ବା ଶ୍ରବଣ ସମାନ କଥା। ଆପଣମାନେ ପଢ଼ିପାରୁଛନ୍ତି ତ ବହୁତ ଭଲ କଥା, ଯଦି ବି ପଢ଼ିପାରୁନାହାନ୍ତି ତ ଆପଣମାନେ ଶୁଣନ୍ତୁ। ଆଉ ଏଇ ଶିବ ମହାପୁରାଣ, ଶିବ କଥା ଶୁଣିବା ଦ୍ୱାରା କ'ଣ ସବୁ ହେଇଥାଏ, କ'ଣ କେମିତି କେତେ ବଡ଼ ବଡ଼ ପାପ ସବୁ ମୋଚନ ହୋଇଥାଏ, ତାହା ଏଠାରେ ଲେଖକ ଲେଖିଛନ୍ତି। ପ୍ରଥମେ ଆମେ ସେଇଟା ଶୁଣିଦେବା, ତାପରେ ଆମେ ଅଧ୍ୟାୟଟି ଆରମ୍ଭ କରିବା। ଶିବ ବୋଲି ଅଟେ ଯେ ଦୁଇ ଅକ୍ଷର, ତିନି ଭୁବନ ମଧ୍ୟରେ ଅଟଇ ସେ ସାର। ବ୍ରହ୍ମାଦି 33 କୋଟି ଦେବଗଣ ତହିଁ, ସେ ବ୍ରହ୍ମା ପ୍ରଳୟ ମଧ୍ୟେ ଯାନ୍ତି ଲୋପ ହୋଇ। ସେ ଏକମାତ୍ର ସଦାଶିବ ବ୍ରହ୍ମେ ଲୟ କରି, ପ୍ରଳୟ ଜଳ ନ ଲାଗେ ଅଙ୍ଗରେ ତାଙ୍କରି। ବ୍ରହ୍ମା ବିଷ୍ଣୁ ବାରମ୍ବାର ଜନମ ଲଭନ୍ତି, ପ୍ରଳୟ ଜଳ ମଧ୍ୟରେ ଲୋପ ହୋଇଯାନ୍ତି। କିନ୍ତୁ ସଦାଶିବ ସଦା ଯୋଗେ କରି ଲୟ, ବ୍ରହ୍ମଜ୍ଞାନ ଲଭିଥାନ୍ତି ମୃତ୍ୟୁ କରି ଜୟ। ଏକମାତ୍ର ରହନ୍ତି ସେ ହୋଇଣ ଅମର, ନୂତନ ସୃଷ୍ଟି ସର୍ଜନ୍ତି ତହିଁ ଥର ଥର। ପ୍ରଳୟ କାଳରେ ସର୍ବେ ଧ୍ୱଂସ ହୋଇଯାନ୍ତି, ଏକମାତ୍ର ମୃତ୍ୟୁଞ୍ଜୟ ପ୍ରଳୟ ଜିଣନ୍ତି। ନର୍କ ଦର୍ଶନ ନ କରିବେ ଯେହୁ ନେତ୍ର, ପଢ଼ ଅବା ଶୁଣ ସୁଚିତ୍ତରେ ଶିବଶାସ୍ତ୍ର। ତେଣୁ ତାହାଙ୍କୁ ଭଜନ କର ସର୍ବଜନ, ଶିବ ପୁରାଣ ସର୍ବଦା କର ହେ ପଠନ। ଏ ଗ୍ରନ୍ଥ ପ୍ରତ୍ୟହ ଯେବେ କରିବ ପଠନ, ଗୋହତ୍ୟା ବ୍ରହ୍ମହତ୍ୟା ଯେ ହୋଇବ ମୋଚନ। ତେବେ ଦେଖନ୍ତୁ, ଶିବ ପୁରାଣ ପଠନ କିମ୍ବା ଶ୍ରବଣ କରିବା ଦ୍ୱାରା ଗୋହତ୍ୟା ବ୍ରହ୍ମହତ୍ୟା ଭଳି ପାପ ମଧ୍ୟ ମୋଚନ ହୋଇଥାଏ ବୋଲି ଲେଖକ ଏଠାରେ ଲେଖିଛନ୍ତି। ତେବେ ଚାଲନ୍ତୁ ଆରମ୍ଭ କରିବା। ଆପଣମାନେ ସମ୍ପୂର୍ଣ୍ଣ ଅଧ୍ୟାୟଟିକୁ ମନ ଦେଇକରି ଶୁଣନ୍ତୁ, ଅଧାରୁ ଖଣ୍ଡିଆ କରିବେନି। ଆଉ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ତାହେଲେ ପ୍ରଥମେ ଚ୍ୟାନେଲକୁ, ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଆପଣମାନଙ୍କୁ ସବୁ ନୋଟିଫିକେସନ୍ ପ୍ରଥମେ ମିଳିଯିବ। ଦେବତାମାନଙ୍କର ଉପମନ୍ୟୁ ଋଷିଙ୍କ ସଙ୍ଗେ ଭେଟ ଓ ସ୍ତୁତି କରିବା। ସନତ ବୋଲନ୍ତି ଶୁଣ ଆହେ ଋଷିଗଣ, ଦେବଗଣ ସଙ୍ଗେ ଘେନି ଧାତା ନାରାୟଣ। ହିମାଳୟ ଗିରିଶିଖେ ସର୍ବେ ରୁଣ୍ଡ ହୋଇ, ହରଙ୍କୁ ଧ୍ୟାନ କରିଲେ ଆକୁଳିତ ତହିଁ। ଏହି ପରକାରେ ଗଲା ବହୁ କାଳ ବହି, ଯୋଗେ ଯୋଗେଶ୍ୱର ଥିଲେ ନ ଶୁଣିଲେ ତହିଁ। ଦେଖି ଦେବଗଣ ମଧ୍ୟେ ବ୍ୟାକୁଳ ହୋଇଲେ, ଆକୁଳ କଣ୍ଠରେ ମହାଦେବଙ୍କୁ ଡାକିଲେ। ଏ ସମୟେ ଉପମନ୍ୟୁ ନାମେ ଋଷିବର, ଦେବଗଣଙ୍କ ପାଶରେ ହୋଇଲେ ହାଜର। ତାହାଙ୍କ ନାମ ତ୍ରିପୁରେ ହୋଇଛି ବିଖ୍ୟାତ, ଦେଖି ଆଶ୍ଚର୍ଯ୍ୟ ହେଲେ ଯେ ଦେବତା ସମସ୍ତ। ବ୍ରହ୍ମା ବିଷ୍ଣୁ ତାହାଙ୍କ ଅପୂର୍ବ ଜ୍ୟୋତି ଦେଖି, ନିରେଖି ଚାହିଁଲେ ନ ପିଛାଡ଼ି ପାରି ଆଖି। ତହିଁ ପରେ ଉପମନ୍ୟୁ ଶିର ଦେଇ ତଳେ, ବ୍ରହ୍ମା ବିଷ୍ଣୁ ଚରଣରେ ନମିଲେ ତତ୍କାଳେ। ଉଠିଣ ବୋଇଲେ ଆଜି ଫଳିଲା ମୋ ପୁଣ୍ୟ, ସଫଳ ହୋଇଲା ଆଜି ମୋହର ଜୀବନ। ଧନ୍ୟ ମୋର ପିତା ମାତା, ଧନ୍ୟ ମୋର କୁଳ, ଆଜି ନିଶ୍ଚୟ ଲାଭ କଲି ଶିବ ପୂଜା ଫଳ। ଲୋକ ପିତାମହ ପୁଣି କମଳାଙ୍କ ପତି, ନୟନେ ଦେଖିଲି ଏହାଙ୍କର ତେଜମୂର୍ତ୍ତି। ଏ ଯେ ଦେବଗଣ ଏହାଙ୍କର ଜୀବ ଧନ୍ୟ, ନୟନରେ ଦେଖୁଛନ୍ତି ଶ୍ରୀମଧୁସୂଦନ। ପୁତ୍ର ପୌତ୍ର ବନ୍ଧୁ ପରି ସଙ୍ଗେ ଛନ୍ତି ରହି, ତେଣୁ ଏହାଙ୍କର ପୁଣ୍ୟ କେ ପାରିବ କହି। ଧନ୍ୟ ଭାଗବନ୍ତ ଅଟଇ ସେ ପକ୍ଷୀବର, ନିତି କନ୍ଧେ ବହିଥାଏ ପ୍ରଭୁ ଚକ୍ରଧର। ଏ ମରାଳ ଭାଗ୍ୟ ଅବା କେ ପାରିବ କହି, ବିଧାତାଙ୍କୁ ବହିଲା ଏ କେଡ଼େ ପୁଣ୍ୟ ଦେହି। ଏମନ୍ତ କହି ଆନନ୍ଦ ଜଳେ ହୋଇ ପ୍ଲୁତ, କୃତକୃତ୍ୟ ହେଲେ ଉପମନ୍ୟୁ ତପୋବନ୍ତ। ଏ ରୂପେ ସାତ୍ତ୍ୱିକ ବାଣୀ ମୁନି ମୁଖୁଁ ଶୁଣି, ହରଷ ହୋଇଣ ଧାତା ବାକ୍ୟ ତାଙ୍କୁ ଭଣି। ତୁମ୍ଭେ ଉପମନ୍ୟୁ ଅଟ ବଡ଼ ପୁଣ୍ୟବନ୍ତ, ତୁମ୍ଭ ପରି ପୃଥିବୀରେ ନାହିଁ ଶିବ ଭକ୍ତ। ପୂର୍ବ କାଳେ ତୁମ୍ଭ ପରି ନଥିଲେ କେ ଜଣେ, ଅଦ୍ୟପି ନୋହିବେ ସମ ମହାଋଷି ଗଣେ। ଏଣିକି ନୋହିବେ ଆଉ କେହି ତୁମ୍ଭ ପରି, ଧାର୍ମିକ ପଣରେ ତୁମ୍ଭେ ତୁମ୍ଭଙ୍କୁ ଯେ ସରି। ଆମ୍ଭେ ମଣି ଅଛୁ ତୁମ୍ଭେ ଶିବତୁଲ୍ୟ ଅଟ, ନିଷ୍ପାପ ହୋଇଣ ସଦା ଶିବ ପାଦେ ଖଟ। କହତ ହୋଇବେ ଶିବ କେମନ୍ତ ପ୍ରସନ୍ନ, ଆମ୍ଭେମାନେ କେଉଁ ରୂପେ ପାଇବୁ ଦର୍ଶନ। ବ୍ରହ୍ମାଙ୍କ ମୁଖରୁ ଏହା ଉପମନ୍ୟୁ ଶୁଣି, ଜଣାଇଲେ ମସ୍ତକରେ ଯୋଡ଼ି ବେନି ପାଣି। ନିର୍ଲେପ ନିର୍ଗୁଣ ସେ ଯେ ଅନାଦି ଶଙ୍କର, ଆକାଶ ସ୍ୱରୂପ ସେହୁ ଅକ୍ଷରରୁ ପର। ସେ ପ୍ରଭୁ କେମନ୍ତ ମୋତେ ହୋଇବେ ଗୋଚର, ସହଜେ ମୁଁ ବହିଅଛି ନର କଳେବର। ସେ କଥା କହିବା ପାଇଁ ନୁହଇ ମୁଁ ସତ୍ୟ, ଆପଣଙ୍କୁ ଯେଉଁ କଥା ନୁହଇ ପ୍ରତ୍ୟକ୍ଷ। ଶିବ ବୋଲି ଶବ୍ଦ ମାତ୍ର ଜାଣିଅଛି ମୁହିଁ, କି ବୋଲି ଜାଣିବି ଏଥୁ ଆନ ନ ଜାଣଇ। କେବଣ ମାର୍ଗରେ ସେହୁ ଦିଅନ୍ତି ଦର୍ଶନ, ତାହା ମୋତେ ଅଗୋଚର ଜାଣ ପଦ୍ମାସନ। ମୁଁ କେବଳ ଜାଣେ ଶିବ ବୋଲି ବେନି କର୍ଣ୍ଣ, ପ୍ରତିଦିନ ସେହି ନାମ କରଇ କୀର୍ତ୍ତନ। ମୁନିଙ୍କ ମୁଖରୁ ବ୍ରହ୍ମା ଏ ବଚନ ଶୁଣି, ବୋଲନ୍ତି ଦେବଙ୍କୁ ଚାହିଁ ଶୁଣ ମୋ ବଡ଼ ବାଣୀ। ଏ ଯେ ଉପମନ୍ୟୁ ମୁନି ସାକ୍ଷାତରେ ଶିବ, ସର୍ବଦା କରନ୍ତି ଧ୍ୟାନ ସଦାଶିବ ଭାବ। ସାଧୁ ସଙ୍ଗତରେ ସଙ୍ଗ ହୋଇଲା ଆମ୍ଭର, ଏବେ ସୁପ୍ରସନ୍ନ ନିଶ୍ଚୟ ହେବେ ଶୂଳଧର। ଶିବଙ୍କ ମହିମା ଯେଣୁ ନ ଲାଗଇ ମୁହିଁ, ଆନକୁ ଗୋଚର ତାହା ହେବ ଅବା କାହିଁ। ମୁଁ ଏବେ ଶିବଙ୍କ ଦେଖା କରିବି ସନ୍ତୋଷ, ମୋ ଭକ୍ତିରେ ପରସନ୍ନ ହେବେ ଦିଗବାସ। ଏମନ୍ତ କହିଣ ବ୍ରହ୍ମା ଶିରେ କର ଯୋଡ଼ି, ସ୍ତୁତିବାକ୍ୟ ଆରମ୍ଭିଲେ ବେଦମନ୍ତ୍ର ପଢ଼ି। ସହସ୍ର ଶିର ଅଟନ୍ତି ଯେବଣ ପୁରୁଷ, ସହସ୍ରେ ଚରଣ ଯାର ସହସ୍ରକ ଦୃଶ୍ୟ। ଯେଉଁ ପ୍ରଭୁଙ୍କର ନାମ ଶ୍ରୀ ସଦାଶିବ, ଆମ୍ଭର ଆଗେ ତ ସେହୁ ହୋନ୍ତୁ ଆବିର୍ଭାବ। ବିରାଟ ପୁରୁଷ ହେଲେ ଯାହାଠାରୁ ଜାତ, ତହିଁରୁ ହୋଇଲେ ଧିକ ପୁରୁଷ ସମ୍ଭୂତ। ଅଦୃଶ୍ୟ ହୋଇଣ ରହି ସଂସାର ସେ ମୁଖ୍ୟ, ସେ ଜାତ କରିଲେ ତହିଁ ପରେ ଅନ୍ତରୀକ୍ଷ। ପୁଣି ତାଙ୍କଠାରୁ ଜନ୍ମ ହେଲେ ପୁରମାନ, ତହିଁରୁ ହୋଇଲା ଜଗାଦି ଯେ ବିଦ୍ୟମାନ। ଜାଗର ସମ୍ଭାର ଯହୁଁ ହେଲା ଉତ୍ପତ୍ତି, ସଞ୍ଚାର ଯହୁଁ ହେଲା ଉତ୍ପତ୍ତି, ସଞ୍ଚାର କରିଲେ ତହୁଁ ପଶୁମାନେ କ୍ଷତି। ଏ ସକଳ କରିଛନ୍ତି ଯେଉଁ ଭଗବାନ, ଏ ଆମ୍ଭମାନଙ୍କୁ ଏବେ ହୁଅନ୍ତୁ ପ୍ରସନ୍ନ। ଯାର ତହୁଁ ଦେବଗଣ ହୋଇଛନ୍ତି ଜାତ, ସବୁ କାଳରେ ଅଟନ୍ତି ଯେହୁଁ ପ୍ରଭୁ ନିତ୍ୟ। ଋକ ଯଜୁ ସାମ ଅଥରବ ନାମ ବହି, ଦେବମାନେ ଯାହାଠାରୁ ଛନ୍ତି ଜନ୍ମ ହୋଇ। ଯାହାଠାରୁ ଛନ୍ଦମାନ ଜନମ ଲଭିଲେ, ଗୋରୁ ଛେଳି ଆଦି ନାନା ଜନ୍ତୁ ପ୍ରସବିଲେ। ଯାହାଙ୍କୁ କରନ୍ତି ଯାଗ ଯଜ୍ଞ ଆରାଧନ, ସର୍ବ ଆଦ୍ୟ ହୋଇଥିଲେ ସେହୁ ବିଦ୍ୟମାନ। ସେ ପ୍ରଭୁଙ୍କ ଚରଣରେ ପଶିଲୁ ଶରଣ, ଆମ୍ଭଙ୍କୁ ସେ ସନ୍ତୋଷରେ ଦିଅନ୍ତୁ ଦର୍ଶନ। ଯାହାଙ୍କ ଅଙ୍ଗରୁ ସିଧା ସାଧୁ ଋଷି ଜାତ, ଚନ୍ଦ୍ରମା ହୋଇଲେ ଯାର ମନରୁ ସମ୍ଭୂତ। ନୟନରୁ ସୂର୍ଯ୍ୟଦେବ ହେଲେ ଉତ୍ପତ୍ତି, କର୍ଣ୍ଣରୁ ପବନ ଜନ୍ମ ଲାଭ କରିଛନ୍ତି। ମୁଖରୁ ଅନଳ ଜାତ, ନାଭିରୁ ଆକାଶ, ଲିଙ୍ଗରୁ ହୋଇଲା ସ୍ୱର୍ଗ ଭୁବନ ପ୍ରକାଶ। ପାଦରୁ କାହାର ଭୂମି ହୋଇଲା ସମ୍ଭବ, ଯାହାଙ୍କର ନାମ ଗୋଟି ଅଟେ ସଦା ଶିବ। ସେ ପ୍ରଭୁ ହୁଅନ୍ତୁ ବାରେ ଆମ୍ଭଙ୍କୁ ପ୍ରସନ୍ନ, ତାଙ୍କ ଚରଣ କମଳ କରିବୁ ଦର୍ଶନ। ବିଧାତା କରନ୍ତେ ଏହିପରି ଦିବ୍ୟସ୍ତୁତି, ତହିଁ ପରେ ଆଗୁସାର ହେଲେ ଲକ୍ଷ୍ମୀପତି। ନାନା ସ୍ତୁତି ବାକ୍ୟ ସେହୁ କଲେ ଉଚ୍ଚାରଣ, ଜୟ ଜୟ ତାମ୍ରରୂପା ଜୟ ଶୁକ୍ଳବର୍ଣ୍ଣ। ସବୁ କାଳେ ଯାହାଙ୍କର ମୂର୍ତ୍ତି ସୁମଙ୍ଗଳ, ଯାହାଙ୍କୁ ସର୍ବଦା ବେଢ଼ି ଥାନ୍ତି ରୁଦ୍ରବଳ। ନୀଳ ଯେ ଲୋହିତ ଛବି ଯାର ଶ୍ରୀ ଶରୀର, ଯେହୁ ନୀଳ ଗ୍ରୀବ ସୂର୍ଯ୍ୟ ତୁଲେ ତେଜସ୍କର। ବିଶ୍ୱନାଥ ବିଶ୍ୱରକ୍ଷାକାରୀ ଯୋଗପତି, ପାପନାଶନ ଔଷଧ ରୂପେ ବନସ୍ପତି। ମନ ବୁଦ୍ଧ ଧ୍ୟାନ ଧୀର ଅଗୋଚର ସ୍ଥାନ, ଅରୂପ ନିର୍ଗୁଣ ନିର୍ବିକାର ନିରଞ୍ଜନ। ଆହାର୍ଯ୍ୟ ଅଗମ୍ୟ ଅଗୋଚର ଜ୍ଞାନପନ୍ଥା, ସର୍ବଜ୍ଞାତ ସଦାନନ୍ଦ ଐଶ୍ୱର୍ଯ୍ୟଦାତା। ଏ ସକଳ କଥା ଯାହାଙ୍କର ଗୁଣ ଚିହ୍ନ, ସେ ପ୍ରଭୁ ଦିଅନ୍ତୁ ତୋତେ ଆମ୍ଭଙ୍କୁ ଦର୍ଶନ। ନମସ୍ତେ ହେ ବ୍ରହ୍ମରୂପୀ ଦେବ ମହାଦେବ, ଗୋବ୍ରାହ୍ମଣ ହିତ ଯାହାଙ୍କର ନିଜ ଭାବ। ଦେବ ଦେବ ମହାଦେବ ଶଶାଙ୍କର ଗଣ, ଆମ୍ଭମାନଙ୍କ କାମନା କରନ୍ତୁ ପୂରଣ। ସାରା ବ୍ରହ୍ମାଣ୍ଡରେ କେହି ତାଙ୍କ ସମ ନାହିଁ, ଅକର୍ମଦାନୀ ପ୍ରଭୁ ଜଗତ ଗୋସାଇଁ। ସେ ପ୍ରଭୁଙ୍କ ପାଦ ପଦ୍ମେ ଭଜ ସର୍ବଜନ, ସକଳ ଅରିଷ୍ଟ ହୃଦୁ କରିବେ ଦହନ। ତାହାଙ୍କ କରୁଣା ବଳେ ସର୍ବ ପାପମାନ ଧୌତ ହୋଇ ଜୀବଦଣ୍ଡ ନ ଦେବ ଶମନ। ଶିବ ଶିବ ବୋଲି ସଦା କରିଲେ କୀର୍ତ୍ତନ, ମୋକ୍ଷ ହୋଇବ କହଇ ଶ୍ରୀକ୍ଷେତ୍ରମୋହନ। ବହୁତ ସୁନ୍ଦର ଭାବରେ ଏଠାରେ କ୍ଷେତ୍ରମୋହନ ବୁଝାଇ ଲେଖିଛନ୍ତି। ସରଳ ଭାଷାରେ, ପ୍ରାଞ୍ଜଳ ଭାବରେ, ବିସ୍ତାର ରୂପରେ ବର୍ଣ୍ଣନା କରିଛନ୍ତି। ଶିବଙ୍କର ମହିମା ବର୍ଣ୍ଣନା କରିଛନ୍ତି। ଶିବଙ୍କର ସ୍ଥାନ କେତେ ଗୁରୁତ୍ୱ ତାହା ବର୍ଣ୍ଣନା କରିଛନ୍ତି। ଆଉ ଦେବଗଣ ସମସ୍ତେ ଆସିଛନ୍ତି ନାରାୟଣଙ୍କ ସହିତ କୈଳାସ ପର୍ବତକୁ। ସେଠାରେ ଉପମନ୍ୟୁ ଋଷିଙ୍କୁ ଭେଟିଛନ୍ତି, ତାଙ୍କ ସହିତ କଥା କରିଛନ୍ତି। ପୁଣି ଥରେ ସେମାନେ ଶିବଙ୍କୁ ପ୍ରାର୍ଥନା କରିଛନ୍ତି, ତାହା ଏଠାରେ ଆଲେଖ୍ୟ କରିଛନ୍ତି ଲେଖକ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ଟେ କରନ୍ତୁ ଓ ଆପଣଙ୍କ କମେଣ୍ଟ ବକ୍ସରେ ଆପଣ ଯେଉଁ ନାମରେ ଶିବଙ୍କୁ ଡାକୁଛନ୍ତି, ଶିବଙ୍କ ନାମଟି ଲେଖିଦିଅନ୍ତୁ। ହର ହର ମହାଦେବ। ଭଲ ଲାଗିଲେ ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ, କାହିଁକିନା ଭଗବାନଙ୍କର ନାମ କଥା ଯେତେ ପ୍ରଚାର କରିବା, ପ୍ରସାର କରିବା, ଭଗବାନଙ୍କର କୃପା ବର୍ଷା ହେବ ଆପଣଙ୍କ ଉପରେ ତଥା ଆପଣଙ୍କ ବନ୍ଧୁଙ୍କ ଉପରେ ମଧ୍ୟ ଭଗବାନଙ୍କର କୃପା ରହିବ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆଜି ପାଇଁ ଏତିକି। କାଲି ପୁଣି ଗୋଟେ ନୂଆ ଅଧ୍ୟାୟ ଆରମ୍ଭ କରିବା। ଏହି ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲରେ ଯୋଡ଼ି ହୋଇ ରହିଥାନ୍ତୁ। ଓମ୍ ନମଃ ଶିବାୟ।